ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତା ସହିତ ପବିତ୍ର ରାମନବମୀର ଶୁଭେଚ୍ଛା ମଧ୍ୟ ଜଣାଉଛି ସମସ୍ତଙ୍କୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଦିନ, କାହିଁକିନା ଆଜି ହେଉଛି ରାମନବମୀ। ଆଉ ସକାଳେ ଉଠି ମୁଁ ଗାଧୋଇ ପାଧୋଇ ତାପରେ ମାମାଙ୍କ ସହିତ ଯାଇଥିଲି ଠାକୁର ପୂଜା କରିବା ପାଇଁ। ପୂଜା କରିବା ପାଇଁ କହିଲେ ମାନେ ମାମା ପୂଜା କରୁଥିଲେ, ମୁଁ ତାଙ୍କୁ ଟିକେ ସାହାଯ୍ୟ କରିଥିଲି ଆଉ ତାଙ୍କ ସହିତ ଆଳତି ମଧ୍ୟ କରିଥିଲି। ତାପରେ ଆମେ ଶୀଘ୍ର ପୂଜା ସାରିଦେଇ ଆସିଲୁ ଖାଇବା ପାଇଁ। ହଁ, ମାନେ ପୂଜା ସରିଲା ପରେ ଭୋଗ ଆଣି ଘରର ସମସ୍ତଙ୍କୁ ମୁଁ ବାଣ୍ଟିକି ଦେଇଥିଲି। ଆମ ଘର ଆଜି ସମସ୍ତେ ଶୀଘ୍ର ଉଠିଥିଲେ ଆଉ ଶୀଘ୍ର ଉଠି ସମସ୍ତେ ଗାଧୁଆ ପାଧୁଆ କାମ ସବୁ ସାରି ଦେଇଥିଲେ। ସମସ୍ତେ ଆସି ଠାକୁର ଘରେ ଜୁହାର ହେଉଥିଲେ ଆଉ ଭୋଗ ମଧ୍ୟ ନେଇଥିଲେ। ପବିତ୍ର ରାମନବମୀରେ ଆଜି ସବୁ ଶିକ୍ଷାନୁଷ୍ଠାନ ବନ୍ଦ ଅଛି, ତ ମୋର ବି ଆଜି ଛୁଟି ଅଛି, ମୁଁ ଘରେ ଅଛି। ତ ସେଥିପାଇଁ ମାମାକୁ ଟିକେ ଆଜି ହେଲ୍ପ ମିଳିଯିବ। ମାମା ସେଠି ଠାକୁର ପୂଜା କରୁଥିଲେ। ତାପରେ ରୋଷେଇ ଘରେ ଗଲେ ଟିକେ ଯାଇ ଦେଖିନି, ମୁଁ ବସିଛି ପ୍ରେସରରେ ମଟର ଆଉ ମଟର ତରକାରୀ କରିବା। ମୁଁ ଆସି ଦେଖିଲି, ଦେଖିଲାକୁ ସିଟି ମାରିଥିଲା ପ୍ରେସର ଆଉ ହେଇଯାଇଥିଲା ମଟର। ମାମାକୁ ଯାଇ କହିଲି, ମାମା କହିଲେ କି ଚାଲ ତରକାରୀଟା ବନେଇଦେବା, ସମସ୍ତେ ସକାଳେ ଖାଇବେ, ଭୋକ ଲାଗିବଣି ସମସ୍ତଙ୍କୁ। ତାପରେ ମାମା ମଟର ତରକାରୀ ବନେଇଥିଲେ। ଆଜି ତ ଘରେ ଜମାରୁ ବି ଆମିଷ ହେବନି। କାଲି ବି ଗୁରୁବାର ଥିଲା, ହେଇନଥିଲା, କିନ୍ତୁ ମୁଁ ତ ଦେଖିଥିଲେ ଭିଡ଼ିଓରେ କି ମୁଁ ଅଣ୍ଡା ଭାଜି ଖାଇଥିଲି। କିନ୍ତୁ ଆଜି ମୁଁ ଅଣ୍ଡା ବି ଭାଜିବିନି, ମାନେ ଆଜି କେହି ଆମେ ଘରେ ଆଉ ଆମିଷ ଖାଇବେନି। ଯେହେତୁ ଆଜି ଏତେ ବଡ଼ ଦିନ, ତ ଘରେ ଆମିଷ ହେବନି, ସବୁକିଛି ନିରାମିଷ ହେବ। କିନ୍ତୁ ଆମେ ପିଆଜ ରସୁଣ ଖାଉଛୁ, କାହିଁକିନା ସମସ୍ତଙ୍କ ରୁଚି ନେଇ ତ ରୋଷେଇ କରିବା ପାଇଁ ପଡ଼ିବ ନା। ଆମିଷ ଖାଉନୁ, କିନ୍ତୁ ପିଆଜ ରସୁଣ ଟିକେ ନ ଖାଇଲେ ହେବନି, କାହିଁକିନା ସମସ୍ତଙ୍କୁ ରୁଚିବନି, ସେଇଟା ଭଲ ଲାଗିବନି। ତରକାରୀ ହେଇସାରିଲା ପରେ ଆମେ ସମସ୍ତେ ମୁଢ଼ି ଆଉ ମଟର ତରକାରୀ ଖାଇଲୁ। ଖାଇସାରିଲା ପରେ ଆମର ତ ଗୋଟେ କାମ, ଆଉ ସମସ୍ତେ ଖେଳିବୁ। ସାନ ଭାଇ ସହିତ ନ ଖେଳିଲେ ଆମର ଦିନ କଟିବନି। ସେ ବି ଉଠି ପଡ଼ିଥିଲା ବେଣୁସ। ତାପରେ ଆମେ ସମସ୍ତେ ତା ସହିତ ବହୁତ ଖେଳିଲୁ। ଏ ଦୁଇ ଭାଇ ତାକୁ ଡରାଇବାରେ ଲାଗିଥାନ୍ତି, କିନ୍ତୁ ସେ ଜମାରୁ ଡରୁ ନଥାଏ। ତିନି ଭାଇ ତାଙ୍କର ଖେଳିଲେ। ତାପରେ ମୁଁ ପଳେଇ ଆସିଲି ପୁଣି ମାମା କ'ଣ ରୋଷେଇ କରୁଛନ୍ତି ଦେଖିବା ପାଇଁ। ତାପରେ ରୋଷେଇ ଘର ଯାଇ ଦେଖିଲା ବେଳକୁ ଖେଳନା ସବୁ ମାନେ ଘର ସାରା ବୁଣିକି ପକେଇଛନ୍ତି, ମାନେ ଚାଲିବା ପାଇଁ ଗୋଟେ ରାସ୍ତା ନାହିଁ। କେଉଁଠି ମାନେ କ'ଣ ପକେଇଛନ୍ତି, ସୋଫା ଉପରେ ଖେଳନା ତ ମାନେ ତଳେ ସବୁ ଖେଳନା। ମାମାକୁ ଆସି କହିଲି, ମାମା ଆଉ ଘରେ ରହିହେବନି। ମାମା କହିଲେ କାହିଁକି? ମାନେ ଚାଲିବା ପାଇଁ ଆଉ ରାସ୍ତା ନାହିଁ, ଚାରିଆଡ଼େ ସବୁ ଖେଳନା ବିଛେଇ ଦେଇଛନ୍ତି। ମାମା କହିଲେ ହଉ ତୁ ରହ ଏଇଠି ରୋଷେଇ ଘରେ, ମୋ ପାଖରେ ରହ, ଦେଖ ମୁଁ କେମିତି ରୋଷେଇ କରୁଛି। ମୁଁ କହିଲି ମାମା ଆଜି ପୁଣି କ'ଣ ବନାଉଛ ଏଇଟା ପୋଟଳରେ? ମାମା କହିଲେ ପୋଟଳ ମସଲା ତରକାରୀ ହେବ। ପୋଟଳ ଆଳୁକୁ ସନ୍ତୁଳିକି ରଖିଥିଲି, ତାପରେ ମସଲା କରିଲା ପରେ ସେଥିରେ ପକାଇଦେଲି ଆଉ ତାକୁ ଭଲସେ ନଉଟିଦେଲି। ତାପରେ ଟିକେ ପାଣି ଦେଇକି ତାକୁ ଢାଙ୍କିଦେବା, ଯାହା ବି ଆଉ ଟିକେ ସିଝିବାର ଥିବ ସିଝିଯିବ। ତାପରେ ହେଇଯିବ ପୋଟଳ ମସଲା ତରକାରୀ। ମୁଁ କହିଲି ମାମା ପୋଟଳ କର୍ମା କି? ମାମା କହିଲେ ନା ନା, ପୋଟଳ କର୍ମା ନୁହେଁ, ପୋଟଳ ମସଲା ତରକାରୀ ଏଇଟା। ପୋଟଳ ତରକାରୀ ଫୁଟୁଥିଲା। ତାପରେ ମାମା ଆଉ ଗୋଟେ ଗ୍ୟାସ୍ରେ ପ୍ୟାନ୍ ବସେଇଲେ, ସେଥିରେ ଭାଜିବାର ଥିଲା ତାଙ୍କର ଏଇ ଯେଉଁ କଲରା ଆଳୁ ଭଜା କରିବାର ଥିଲା। ସେଥିରେ ପିଆଜ ଦେଲେ, ଶୁଖିଲା ଲଙ୍କା ଦେଲେ, ତାପରେ କଲରା ଆଳୁ ସବୁ ଛୋଟ ଛୋଟ କାଟିକି ରଖିଥିଲେ, ଧୋଇକି ତାକୁ ସେଥିରେ ପକାଇଲେ। ତାପରେ ଲୁଣ ହଳଦୀ ସବୁକୁ ପକାଇ ତାକୁ ଭଲସେ ଗୋଳେଇ ଢାଙ୍କୁଣୀ ଦେଇଦେଲେ। ବେଶୀ ସମୟ ଢାଙ୍କୁଣୀ ଦେଇନଥିଲେ, କାହିଁକିନା ବେଶୀ ସମୟ ଢାଙ୍କୁଣୀ ଦେଲେ କଲରା ବେଶୀ ସିଝିଯିବ, ପିତା ଲାଗିବ। ସେଥିପାଇଁ ଟିକେ ମାନେ କମ୍ ସମୟ ସେ ଢାଙ୍କୁଣୀ ଦେଲେ। ତାପରେ ଢାଙ୍କୁଣା କାଢ଼ି ଦେଖିଲା ବେଳକୁ ମାନେ ହେଇଯାଇଥିଲା, ଅଧା ସିଝି ଯାଇଥିଲା ଆମର କଲରା। ତାପରେ ସେ ଖାଲି ସବୁକୁ ମାନେ ଆଞ୍ଚ ମାନେ ଗ୍ୟାସ୍କୁ ହାଇ କରି ଖାଲି ଭାଜି ଭାଜି ଦେଲେ, ଯାହାଫଳରେ କି କଲରା ବେଶୀ ସିଝିବନି, ବେଶୀ ପିତା ବି ଲାଗିବନି। ଏଠି କଲରା ଭଜା ହେଉଥାଏ, ତାପରେ ଏଠି ପୋଟଳ ତରକାରୀ ପୁରା ଫୁଟିଗଲାଣି। ଫୁଟିଗଲା ପରେ ମାମା ତାକୁ ବନ୍ଦ କରିଦେଲେ, କହିଲେ ଦେଖ କେତେ ସୁନ୍ଦର କଲର୍ ଆସିଛି। ୱାଓ, ବହୁତ ସୁନ୍ଦର କଲର୍ ହେଇଛି। ତାପରେ କହିଲେ ମାମା ଶାଗଟା ବନେଇଦେବା, ଯେହେତୁ ବାଡ଼ି ଶାଗ ଆହୁରି କିଛି ରହିଯାଇଥିଲା, ନୂଆ ଶାଗ ନା, ସେ ମାନେ ସେ ପୁରା ସିଝି ଯାଉଛି ବହୁତ ଶୀଘ୍ର। ମାମା କହିଲେ କେତେ ସୁନ୍ଦର ଦେଖିବ, ମୁଁ ଝାଡ଼ି ଝାଡ଼ିଆ ଭଳିଆ କରିଦେବି ଆଉ ସିଝିବନି ବେଶୀ, ପୁରା ଝୁଡ଼ୁଝୁଡ଼ିଆ କରିଦେବି। ସେଥିରେ ପାଣି ଟିକେ ବାହାରିଲା, ମାମା ସେ ପାଣିଟାକୁ କାଢ଼ିଦେଲେ, ଗଡ଼େଇଦେଲେ। ତାପରେ ଖୁସୁଣିରେ ବହୁତ ସୁନ୍ଦର ଏମିତି ଝାଡ଼ି ଝାଡ଼ିଲା ଭଳିଆ କରିଦେଲେ, ଶାଗ ପୁରା ଝୁଡ଼ୁଝୁଡ଼ିଆ ହେଇଗଲା। ଶାଗ ସବୁ ସିଝିଗଲା। ତାପରେ ମାମା ଶାଗକୁ ଛୁଙ୍କ ଦେଲେ।
ମୁଁ ଆଉ ସେପଟକୁ ଯାଉନଥାଏ, କାହିଁକିନା ସେମାନେ ଯେଉଁ ଖେଳୁଛନ୍ତି, ଜିନିଷ ଫୋପଡ଼ା ଫୋପଡ଼ି କରୁଛନ୍ତି। ମୁଁ ଏଇ ମାମାଙ୍କ ପାଖରେ ଥାଏ ଆଉ ମାମାଙ୍କୁ ଟିକେ ରୋଷେଇରେ ହେଲ୍ପ କରିଦିଏ। ମାମା କହିଲେ କି ତୁ କ'ଣ ମୋତେ ହେଲ୍ପ କରୁଛୁ, ଖାଲି ତ ଛିଡ଼ା ହେଇଛୁ, ଦେଖୁଛୁ କେମିତି ମୁଁ ରୋଷେଇ ବନଉଛି, ଆଉ ମୋତେ ତୁ କ'ଣ ହେଲ୍ପ କରୁଛୁ? ମୁଁ କହିଲି, ମାମା, ଦେଖିବା ବି ଗୋଟେ ପ୍ରକାର ସାହାଯ୍ୟ ହେଲା। ରୋଷେଇ ସବୁ ସରିଲା ପରେ ଆମେ ସବୁ ଖାଇଲୁ। ଖାଇସାରିଲା ପରେ ଆମର ଯେଉଁ ଅର୍ଡ଼ର କରାହେଇଥିଲା ସବୁ ଜିନିଷ, ଘରର ଗ୍ରସରୀ ଜିନିଷ ଆଉ ଯାହା ସବୁ ସରିଯାଇଥିଲା, ମାମା ଅର୍ଡ଼ର କରିଥିଲେ, ସେସବୁ ଅନଲାଇନ୍ ଅଙ୍କଲ୍ ଆଣିକି ଦେଇଗଲେ। ଅନଲାଇନ୍ ଅଙ୍କଲ୍ ଦେଇଗଲା ପରେ ମାମା ସବୁ ଚେକ୍ କଲେ କି ଠିକ୍ ଠିକ୍ ସବୁ ଜିନିଷ ଆସିଛି କି ନାହିଁ। ତାପରେ ସନ୍ଧ୍ୟାରେ ଆମେ ଖାଇଥିଲୁ ବାରମଜା, ଯେଉଁଟାକି ମାମା ବନେଇଥିଲେ, ଘରେ ବନେଇଥିଲେ। ସକାଳେ ବୁଟ ମୁଗ ବତୁରିଥିଲେ, ସେସବୁ ଭଲସେ ଗଜା ହେଇଯାଇଥିଲା। ତାପରେ ସେଥିରେ ସେ ଦେଇଥିଲେ ଯେଉଁ କାକୁଡ଼ି, ଗାଜର, ବିଲାତି, କଞ୍ଚା ଲଙ୍କା, ଲେମ୍ବୁ, ବ୍ଲାକ୍ ସଲ୍ଟ ସବୁକୁ ପକେଇ ଭଲସେ ଗୋଳେଇ ଦେଇଥିଲେ ମାମା। ତାପରେ ସମସ୍ତଙ୍କୁ ବାଢ଼ିକି ଆମେ ଦେଇଥିଲୁ, ଆମେ ଖାଇଥିଲୁ। ଆଉ ଏତେ ଟେଷ୍ଟି ହେଇଥିଲା କି ମାନେ ଥରେ ଖାଇସାରିଲା ପରେ ବି ଆମର ଯେଉଁ ଦେଖନ୍ତୁ ଭାଇ ଭଉଣୀ କେମିତି ଛଡ଼ା ପଡ଼ା ଲାଗିଛନ୍ତି, ମାନେ ସେ କହୁଛି ମୁଁ ଖାଇବି, କହୁଛି ମୁଁ ଖାଇବି।
ଏମି।
ଖାଇସାରିଲା ପରେ ମୁଁ ମୋର କିଛି ହୋମୱାର୍କ ଥିଲା, ମୁଁ କରିବା ପାଇଁ ଚାଲିଯାଇଥିଲି, ପାଠ ପଢ଼ିବା ପାଇଁ ଚାଲିଯାଇଥିଲି। ମାମା ପୁଣି ତାଙ୍କର ରୋଷେଇ କାମ ଆରମ୍ଭ କରିଦେଲେ, ରାତିର ଖାଇବା ବନେଇଲେ। ଆଜି ରାତିର ଖାଇବାରେ ମାମା ବନେଇଥିଲେ କି କୋବିର ତରକାରୀ ବନେଇଥିଲେ। ପ୍ରାୟତଃ କୋବି ତରକାରୀ କୋବିକି ପ୍ରଥମେ ସିଝେଇକି ତାପରେ ରାନ୍ଧନ୍ତି, କିନ୍ତୁ ମାମା ଏକାଥରେ ସବୁ ମସଲା ଦେଇ ଏକାଥରେ କୋବି ସବୁ ରାନ୍ଧିଦେଇଥିଲେ। ମାନେ କଡ଼େଇରେ ତେଲ ଦେଲେ, ତାପରେ ପିଆଜ, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ବିଲାତି ଆଉ ଧନିଆ ପତ୍ର ଦେଲେ। ମସଲା ଟିକେ ଭଲସେ ହେଇଗଲା। ମସଲା ଟିକେ ଭଲସେ ହେଇଗଲା ପରେ ସେଥିରେ ଯେଉଁ ଧୋଇକି ରଖିଥିଲେ କୋବି, ମାନେ କାଟିକି ଯେଉଁ ରଖିଥିଲେ କଞ୍ଚା କୋବି, ସେସବୁକୁ ଧୋଇକି ତାପରେ ସେଥିରେ ଦେଇ ଦେଇଥିଲେ, ଯେଉଁଟାକି ମସଲା ସହିତ ହିଁ ସିଝିଯିବ, ଆଉ ଦୁଇଥର ସିଝେଇବା ପାଇଁ ପଡ଼ିବନି। ଥରେ ସିଝେଇବ ଆଉ ଥରେ ଉଜାଡ଼ିବ, ସେମିତି ହେବନି। ଏକାଥରେ ମସଲା ସହିତ ପକାଇଦେଲେ ସେ ହେଇଯିବ ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଆପଣ ବି ଏମିତି ଥରେ ଘରେ ବନେଇ ଖାଆନ୍ତୁ, ଦେଖିବେ ଭଲ ଲାଗିବ। ଏହାଦ୍ୱାରା କ'ଣ ହେବ କୁହନ୍ତୁ ତ? ଆପଣଙ୍କର ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ ଆଉ ସମୟ ବି ଆପଣଙ୍କର କମ୍ ଯିବ। କମ୍ ଟାଇମ୍ ମଧ୍ୟରେ ବହୁତ ସୁନ୍ଦର ରୋଷେଇ ହେଇଯିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀରାମଙ୍କ ପାଖରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ। ଆଉ ଯେତେ ଦୂର ସମ୍ଭବ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତୁ। ଆଜିର ରାମନବମୀ ଆମେ ଏମିତି ହିଁ କିଛି ଘରେ ପାଳନ କରିଥିଲୁ। ତ ଆପଣମାନେ କେମିତି ପାଳନ କରିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।